ନୂଆ ବର୍ଷଠାରୁ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ। ରାଜପଥରେ ଥିବା ଟୋଲଗେଟ୍ ଆଉ ନଗଦ ଟଙ୍କା ନେବ ନାହିଁ। ତେବେ ଫାସ୍ଟ୍ୟାଗ୍ରେ ରହିଛି ଅନେକ ସମସ୍ୟା, ଯଥା ଇଣ୍ଟରନେଟ୍ ସ୍ଲୋ ଥିବାବେଳେ କମ୍ପ୍ୟୁଟର ଫାସ୍ଟ୍ୟାଗ୍ ରିଡ୍ କରିପାରୁନାହିଁ। ଏଥିପାଇଁ ଟୋଲଗେଟ୍ରେ ନାହିଁ ନଥିବା ଭିଡ଼ ହେଉଛି। ସେପରି 50% ଗାଡ଼ି ଫାସ୍ଟ୍ୟାଗ୍ ଲଗାଇ ନଥିବା ବେଳେ ଅନେକ ରିଚାର୍ଜ ବି କରୁନାହାନ୍ତି। ଫାସ୍ଟ୍ୟାଗ୍କୁ ନେଇ କ'ଣ ସବୁ ରହିଛି ସମସ୍ୟା, ବାଲେଶ୍ୱର ଜିଲ୍ଲା ଶେରଗଡ଼ ଟୋଲଗେଟ୍ରୁ ଏହି ବିଷୟରେ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ।
ଜାନୁଆରୀ 1 ତାରିଖ ନୂଆ ବର୍ଷଠାରୁ ଫାସ୍ଟ୍ୟାଗ୍କୁ ବାଧ୍ୟତାମୂଳକ କରିଛନ୍ତି National Highway Authority of India। ତେବେ ବର୍ତ୍ତମାନ ଯେ ଗାଡ଼ି ବର୍ତ୍ତମାନ ନ୍ୟାସନାଲ୍ ହାଇୱେରେ ଯାଉଛି, କେତେ ପ୍ରତିଶତ ଗାଡ଼ି ବର୍ତ୍ତମାନ ଫାସ୍ଟ୍ୟାଗ୍ କରିଛନ୍ତି ଆଉ ଫାସ୍ଟ୍ୟାଗ୍ରେ କ'ଣ କ'ଣ ଅସୁବିଧା ରହୁଛି? ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲା ସେ ଶେରଗଡ଼ ଟୋଲଗେଟ୍, NH 16ର ଯେଉଁ ଶେରଗଡ଼ ଟୋଲଗେଟ୍ ଅଛି ସେଇଠି ଆମେ ଅଛୁ। ଆମେ ଯେ ଗେଟ୍ରେ ଯେଉଁମାନେ ଟ୍ୟାକ୍ସ କଲେକ୍ସନ୍ କରୁଛନ୍ତି ସେମାନଙ୍କ କର୍ତ୍ତୃପକ୍ଷ କୁହନ୍ତୁ କି ଆପଣଙ୍କର ଟେକ୍ନିକାଲ ପର୍ସନ୍ ଆଉ ଯେଉଁମାନେ ଫାସ୍ଟ୍ୟାଗ୍କୁ ଅପରେଟ୍ କରୁଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବା, କ'ଣ ସମସ୍ୟା ରହୁଛି?
ବର୍ତ୍ତମାନ 50% ଗାଡ଼ିରେ ଲାଗିଗଲାଣି, ଆଉ ବାକି ଯାହା ଅଛି କମ୍ପଲସରି ଏବେ NH ଯେଉଁ ରୁଲ୍ ହେଲା।
କେତେ ତାରିଖ ଲାଗୁ ହେଉଛି?
ଏ 1 ତାରିଖ ଲାଗୁ।
ମାନେ ଜାନୁଆରୀ 1ରୁ?
ନାଇଁ, ହଁ, ଜାନୁଆରୀ 1 ତାରିଖରୁ ଲାଗୁ ହେଇଯିବ।
ଲାଗୁଛି।
ମାନେ
ଏଇ ମାସେ ଭିତରେ କ'ଣ ଆହୁରି 50% ଗାଡ଼ି କରିଦେଇପାରିବେ ଫାସ୍ଟ୍ୟାଗ୍?
ହଁ, ନିଶ୍ଚିତ ଭାବେ। ନାଇଁ ତ ଫାଇନ୍ କାଟିଲେ ଦେବାକୁ ପଡ଼ିବ, ସେମାନଙ୍କୁ ଫାଇନ୍ ଦେବାକୁ ପଡ଼ିବ NH ରୁଲ୍ରେ।
କେତେ ଟଙ୍କା? ମନେକର ଯଦି ଆପଣଙ୍କର ଗୋଟେ ଗାଡ଼ି 200 ଟଙ୍କା ଅଛି ଫାସ୍ଟ୍ୟାଗ୍ରେ, ଯଦି ତାର ଫାସ୍ଟ୍ୟାଗ୍ ନଥିବ, ଯେହେତୁ କମ୍ପଲସରି କରାଗଲା, କେତେ ଟଙ୍କା ଫାଇନ୍ ଦେବାକୁ ପଡ଼ିବ?
ସେ ଡବଲ ଦେବ।
ନିୟମ ଆସିଯାଇଛି ଡବଲ?
ହଁ, ଡବଲ ଦେବ।
ଆମେ ଶୁଣୁଛୁ ଯେ କିଛି ନିର୍ଦ୍ଦିଷ୍ଟ ବ୍ୟାଙ୍କର ଫାସ୍ଟ୍ୟାଗ୍ ଠିକ୍ସେ ଫଙ୍କସନ୍ କରୁନାହିଁ, ସେମାନେ କ'ଣ କରିବେ ସେ ବାବଦରେ, ତାଙ୍କ ଫାସ୍ଟ୍ୟାଗ୍ ଯଦି ଫଙ୍କସନ୍ ନ କରିବ?
ନାଇଁ, ଏମିତି ତ ଫଙ୍କସନ୍ କରୁଛି, ବାଇଚାନ୍ସ ଗୋଟେ ଗୋଟେ ଗାଡ଼ିର ଟେକ୍ ଯେଉଁ ପ୍ରୋବ୍ଲେମ୍ ହେଉଛି, ସେ ପରେ ପୁଣି ରିଡ଼ିଂ ହେଇଯାଉଛି।
ଅଛନ୍ତି ଯେଉଁ ଟେକ୍ନିକାଲ କଥା ଯେ ବୁଝୁଛନ୍ତି, IT ସେକ୍ସନର ଯେ ଫାସ୍ଟ୍ୟାଗ୍ରେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା।
ସେଇ କ୍ଷେତ୍ରରେ ଆଉ ଗୋଟେ ଆମର ହ୍ୟାଣ୍ଡ ମେସିନ୍ ଅଛି, ସେଥିରେ ଆମେ ମାରିବୁ। ମାରିଲା ପରେ ଦେଖିବୁ ତାର ଗାଡ଼ିରେ ଯଦି ଆସିଗଲା, ପଇସା ଅଛି, ତାହେଲେ ସେ ଗାଡ଼ି ଛାଡ଼ିଦେବୁ, କିଛି ଅସୁବିଧା।
ଯଦି ଗୋଟେ ଗାଡ଼ି ଫାସ୍ଟ୍ୟାଗ୍ ଲଗେଇଛି କିନ୍ତୁ ତାର ନାହିଁ, ମାନେ ବାଲାନ୍ସ ନାହିଁ, ସେଇ ସମୟରେ ଆପଣ କ'ଣ କରିବେ?
କ୍ୟାସ୍ ନେବାକୁ ପଡ଼ିବ।
ତାପରେ ପଇସା କେତେ ଅଧିକା କେତେ ନେବେ?
ଅଧିକା କିଛି ନାହିଁ।
ଅଧିକା ନେବେ?
ନାଇଁ।
ତାହେଲେ ଫାସ୍ଟ୍ୟାଗ୍ ଲଗେଇକି ଲୋକ ଖାଲି ଫାସ୍ଟ୍ୟାଗ୍ଟା ମାରିଦେବେ କିନ୍ତୁ ରିଚାର୍ଜ କରିବେନି, ତାହେଲେ ରିଏଲ୍ ପଇସା?
ନାଇଁ, ସେଇଟା ୱାନ୍ ଟାଇମ୍ ପାଇଁ। ସପୋଜ ଆପଣଙ୍କ ଗାଡ଼ିରେ ଫାସ୍ଟ୍ୟାଗ୍ ଅଛି, ବାଲାନ୍ସ ନାହିଁ, ବ୍ଲାକ୍ ଲିଷ୍ଟ ଦେଖାଉଛି, ତାହେଲେ ଗାଡ଼ି କ'ଣ କନା ଆମର କ'ଣ ଟାଇମ୍ ଲାଗୁଛି, 10-15 ମିନିଟ୍ ଲାଗୁଛି ଯେ ମେସିନ୍ରେ ସର୍ଭରରୁ ବ୍ୟାଙ୍କ ଯିବା ପାଇଁ। ସେଇ ଟାଇମ୍ ଭିତରେ ଯଦି ମାଲିକ ପକାଇଦେବେ ତାହେଲେ କିଛି ଅସୁବିଧା ନାହିଁ, ତାଙ୍କ ଆକାଉଣ୍ଟରୁ ଡେବିଟ୍ ହେଇଯିବ।
ନାଇଁ, ଯଦି ଦେଖନ୍ତୁ ଯେ ସୁରକ୍ଷା କଥା ଯେ ବୁଝୁଛନ୍ତି ତାଙ୍କ ପ୍ରତିକ୍ରିୟା ନେବା।
ସେ ଗାଡ଼ିକୁ ଆମେ ରିକ୍ୱେଷ୍ଟ କରିକି ସାଇଡ଼୍ କରିବୁ, ବୁଝିଲେ ତ? ସାଇଡ଼୍ କଲା ପରେ ବି ମ୍ୟାକ୍ସିମମ୍ ଗାଡ଼ି ପଳାଉଛନ୍ତି, କାରଣ ଆମେ ତ ଗାଡ଼ିକୁ ଆଉ ଏତେ ଗାଡ଼ି ଦେଖିପାରିବୁନୁ। ତ ଗାଡ଼ି ସାଇଡ଼୍ କରିବୁ, ଗାଡ଼ି ପଳେଇ ଯାଉଛୁ। କିନ୍ତୁ ଗାଡ଼ି ସାଇଡ଼୍ କଲା ପରେ ତାକୁ କହିବୁ ଯେ ତୁମ ମାଲିକକୁ କୁହ ରିଚାର୍ଜ କରିବ। ରିଚାର୍ଜ କଲା ପରେ ଆମ ପାଖରେ ହ୍ୟାଣ୍ଡ ମେସିନ୍ ଅଛି, ଆମେ ହ୍ୟାଣ୍ଡ ମେସିନ୍ ମାରିଲୁ। ହ୍ୟାଣ୍ଡ ମେସିନ୍ ମାରିଲେ ଆମର ପଇସା ଆସିଗଲା, ତାହେଲେ ଗାଡ଼ି ଛାଡ଼ିଦେବୁ। ଅଦରୱାଇଜ୍ ତାକୁ ଯେଉଁ ଜେନୁଇନ୍ କ୍ୟାସ୍ ଟିକେଟ୍ଟା ଆମେ କାଟି ଗାଡ଼ି ଛାଡ଼ିବୁ।
ସନ୍ଧ୍ୟା ସମୟରେ ଆମେ ଲକ୍ଷ୍ୟ କରୁଛୁ ବହୁତ ସମୟ ବହୁତ ଭିଡ଼ ରହୁଛି, ଏଇଥିପାଇଁ ଯେ ଫାସ୍ଟ୍ୟାଗ୍ ଡିଟେକ୍ଟ ଶୀଘ୍ର କରୁନାହିଁ। ସେଇ ସମୟରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଆପଣ କ'ଣ କରୁଛନ୍ତି?
ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଆମେ ଗାଡ଼ିବାଲାଙ୍କ ସହ ଟିକେ ରିକ୍ୱେଷ୍ଟ କରୁଛୁ କି ଯାହାକି ଭିଡ଼ ହେଉଛି ଟିକେ ଭାଇ ଆଗକୁ କରାଅ ଗାଡ଼ି, ତାପରେ ଦେଖିବା ଟିକେ କ'ଣ କରାଯିବ। କିନ୍ତୁ ଆକ୍ଚୁଆଲି ମେନ୍ ପ୍ରୋବ୍ଲେମ୍ ହେଉଛି ଗାଡ଼ିବାଲା ଏହି ପର୍ଯ୍ୟନ୍ତ ଫାସ୍ଟ୍ୟାଗ୍ ବିଷୟରେ କିଛି ବି ଜାଣିପାରିନାହାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଫାସ୍ଟ୍ୟାଗ୍ର କେମିତି ୟୁଜ୍ ହୁଏ ସେଗୁଡ଼ା ବି ଡ୍ରାଇଭରମାନଙ୍କୁ ଜଣାଯାଇ ନାହିଁ। ଆକ୍ଚୁଆଲି ଗୋଟେ ଗୋଟେ ଫାସ୍ଟ୍ୟାଗ୍ରେ ଲାଗୁଛି 4ଟା 5ଟା ଫାସ୍ଟ୍ୟାଗ୍ ଲଗାଉଛନ୍ତି, ସେଇଥିରେ କି ଆମର ରିଡ୍ ନେବାର ପ୍ରୋବ୍ଲେମ୍ ବହୁତ ହେଉଛି।
ଆବଶ୍ୟକତା ପଡ଼ୁଛି ଆଉ ଟିକେ ସଚେତନତାର ଆବଶ୍ୟକତା ପଡ଼ୁଛି। ଡ୍ରାଇଭରମାନଙ୍କୁ ଟିକେ ଆଉ ଟିକେ କନସିୟସ୍ କରିବା ଦରକାର, ମାଲିକମାନେ ଜାଣିବା ଦରକାର। ଫାସ୍ଟ୍ୟାଗ୍ କମ୍ପଲସରି ହେବାଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା, କାରଣ ଗତ ବର୍ଷ ଏହି ସମୟରେ ଆମେ ଏଇ ଟୋଲଗେଟ୍ ଉପରେ ଷ୍ଟିଙ୍ଗ ଅପରେସନ୍ କରିଥିଲୁ। ସେ ଟୋଲଗେଟ୍ କର୍ତ୍ତୃପକ୍ଷ ସେତେବେଳେ କ'ଣ କରୁଥିଲେ ନା ଆବଶ୍ୟକତାଠୁ 2 ଗୁଣ 1.5 ଗୁଣ ପଇସା ନେଉଥିଲେ, କିନ୍ତୁ ଫାସ୍ଟ୍ୟାଗ୍ ହେଇଗଲେ କେହି ଟଙ୍କାଟା ଅଧିକା ନେଇପାରିବେ ନାହିଁ। କିନ୍ତୁ ଫାସ୍ଟ୍ୟାଗ୍ ଲଗାଇବା ଗାଡ଼ିର ଆବଶ୍ୟକ ଆଉ ତାକୁ ଠିକଣା ସମୟରେ ରିଚାର୍ଜ କରିବାର ଆବଶ୍ୟକତା ରହିଛି। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।